ଥାନା କାଳୀ ପୂଜା କମିଟିର ମୁଁ ଜଣେ ସଦସ୍ୟ। ଆଜି ଆମର କାଳୀ ପୂଜା ଆଉ ତୃତୀୟ ଦିନରେ ପହଞ୍ଚି ବର୍ତ୍ତମାନ ଲୋକମାନଙ୍କର ସମାଗମ ଆମେ ଯେତିକି ଆଶା କରୁ ତାଠୁ ଅଧିକ ହେଇଛନ୍ତି। ଆଉ ବିଗତ ପୂର୍ବବର୍ଷର ପୂଜା ଅପେକ୍ଷା ଆମେ ଏଥରକ ଆଉ ଟିକେ ଅଧିକ କରିବାକୁ ଚାହିଁଛୁ। ଆଉ 9 ଦିନ ପର୍ଯ୍ୟନ୍ତ ଅନ୍ୟାନ୍ୟ ବହୁତ ମେଲୋଡ଼ିର କାର୍ଯ୍ୟକ୍ରମ ଅଛି, ଷ୍ଟାର ପ୍ରୋଗ୍ରାମ ଅଛି। ଆମେ ଆଶା କରୁଛୁ ଯେ ଅଧିକ ଲୋକ ଆସନ୍ତୁ, ମେଳାର ମଜା ନିଅନ୍ତୁ ଏବଂ ଆମର ଯେଉଁ ମେଢ଼ ହେଇଛି କି ତୋରଣ ହେଇଛି ତାକୁ ଦେଖି ଉପଭୋଗ କରନ୍ତୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ପଛପଟେ ବହୁତ କିଛି କାର୍ଯ୍ୟକ୍ରମ ଅଛି, ତାକୁ ଉପଭୋଗ କରନ୍ତୁ। ଆମର ପ୍ରଶାସନର ପ୍ରତ୍ୟେକ ଜାଗାରେ ଗାଡ଼ି ପାର୍କିଂ ଅଛି, ପ୍ରତ୍ୟେକ ସାଇଡ଼୍ରେ ଆମର କ୍ୟାମେରା ବି ଲାଗିଛି। ଆଉ ବାକି ରହିଲା ପଛପଟେ ଆମର ପାଣିର ବ୍ୟବସ୍ଥା ଅଛି। ଆଉ ବାକି ପ୍ରତ୍ୟେକ ଭଲେଣ୍ଟିୟର ମାନେ ରୋଡ଼ ଜାମ୍ କ୍ଲିୟର ହେବା ଲାଗି ସବୁବେଳେ ସଜାଗ ଅଛନ୍ତି। ବିନା ପ୍ରଶାସନ ଆମ ଟିମ୍ ପୁରା ଲାଗିଛନ୍ତି କେମିତି ରୋଡ଼ ସବୁବେଳେ କ୍ଲିୟର ହେବ। ପୂର୍ବବର୍ଷ ଭଳି ଏ ବର୍ଷ ଆମର ବହୁତ ବଡ଼ ମେଳା ପଡ଼ିଛି, ପ୍ରତ୍ୟେକ ଦୋଳି ଅଛି, ପ୍ରତ୍ୟେକ ଦୋକାନ ଅଛି। ଆଶା କରୁଛୁ ଆପଣଙ୍କର ଫ୍ରି ଜାଗା ଏଠି ଅଛି, ପାର୍କିଂର ସୁବିଧା ଅଛି। କମ୍ ସେ କମ୍ ଆମେ ଅନୁମାନ କରୁଛୁ ଯଦି 50,000 ବାଇକ୍, ଯଦି 1000 କାର୍ ରହିବ ବି ଆମ ଏରିଆରେ ଆମ ଠାକୁରଙ୍କ ଜାଗା ପାଇଁ ରହିପାରିବ। ତେଣୁକରି ଆପଣ ନିବେଦନ ରହୁଛି ଯେ ଆପଣମାନେ ସହରବାସୀଙ୍କୁ ଅନୁରୋଧ, ସମସ୍ତେ ଆସିକି ଏଠି ପୂଜାର ମଜା ନିଅନ୍ତୁ, ଦୋଳି ଖେଳନ୍ତୁ, ବୁଲନ୍ତୁ। ଆଶା କରୁଛୁ ସବୁ ପ୍ରକାର ସୁବିଧା ଆପଣଙ୍କୁ ଏଠି ଉପଲବ୍ଧ ମିଳିବ। ପ୍ରଥମତଃ ଆମେ ପ୍ରାୟୋରିଟି ଦେବୁ, ପ୍ରଶାସନ ଧନ୍ୟବାଦ ଦେବୁ ଆଇଆଇସି ମହୋଦୟଙ୍କୁ ଏବଂ ଉଭୟ କରେଇ ଏବଂ ଯାଜପୁର ଆଇଆଇସି ମାନଙ୍କୁ ଆମକୁ ପୁରା ସହଯୋଗ କରିଛନ୍ତି। ପ୍ରତ୍ୟେକ ଜାଗାରେ ପୋଲିସର ପ୍ରଶାସନର ଆମର ବ୍ୟବସ୍ଥା ହେଇଛି। ଚାରିପଟେ ଆମର ଜାମ୍ ରୋଡ଼ କେମିତି ଜାମ୍ ନ ହେବ, କେମିତି ଶୃଙ୍ଖଳା ସହିତ ଭକ୍ତମାନେ ପ୍ରଭୁଙ୍କ ମାଆଙ୍କ ଆଶୀର୍ବାଦ ଲାଭ କରିବେ, ସେଥିପାଇଁ ସଜାଗ ଅଛନ୍ତି।
ହଉ, ଚାନ୍ଦମା ଆସିଥିଲୁ ବୁଲିବା ପାଇଁ। କାଳୀ ପୂଜା ଏଠି ଆମର ସବୁଠୁ ଫେମସ୍ ପୂଜା, ସବୁଠୁ 18 ଜାଗା ଏଠି ପୂଜା ହେଇଛି। ମନ୍ଦିର ବି ଏଠି ଗୋଟେ ଅଛି। ଆଉ ମାଆଙ୍କର ପୂଜା ଏଠି ବହୁତ ଆଡ଼ମ୍ବରରେ କରାଯାଏ। ସବୁ ଲୋକମାନେ ବହୁତ ଜାଗାରୁ ଆସନ୍ତି, ବହୁତ ବାହାର ଲୋକ ବି ଆସି ଏଠି ରହୁଛନ୍ତି ପ୍ଲାଣ୍ଟ ଥିବାରୁ। ସମସ୍ତେ ମିଳିମିଶି ଆସୁ। ଆଜି ଛୁଟି ନେଇକି ଆସିଥିଲୁ ସବୁ ଛୁଆମାନଙ୍କୁ ନେଇକି ବୁଲିବା ପାଇଁ। ବହୁତ ଭଲ ହେଇଛି, ଖୁସି ଲାଗୁଛି। ସଜାସଜି ବଢ଼ିଆ ହେଇଛି, ଅନୁଷ୍ଠାନରେ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ପୁଲିସ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ବି ହେଇଛି। ଭଲ ଲାଗୁଛି ବୁଲିବା ପାଇଁ ଆଉ ଖୁସି ଲାଗୁଛି। ବହୁତ ପୂଜା ଭଲ ହେଇଛି ସବୁ। ଆମେ ଚାରି ଜାଗା ଭଳିଆ ବୁଲି ସାରିଲୁଣୁ। ବହୁତ ଭଲ ଭଲ ହେଇଛି ମେଢ଼ ଗୁଡ଼ିକ, ବହୁତ ସୁନ୍ଦର ଲାଗୁଛି ଦେଖିବା। ମେଳାରେ ବହୁତ ସଜାସଜି ହେଇଛି। ଆଜି ପ୍ରାୟ ମେଲୋଡ଼ି ପ୍ରୋଗ୍ରାମ ପ୍ରାୟ ଷ୍ଟାର୍ଟ ହେଇଯିବ। ଗୋଟେ ଜାଗା ଦେଖିକି ଆସିଲୁ, ଷ୍ଟାର୍ଟ ହେଉଥିଲା, କୁନି କୁନି ପିଲାମାନେ ନାଚୁଥିଲେ। ତ ବାପାମାନଙ୍କୁ ମିସେସକୁ ଛୁଆଙ୍କୁ ନେଇକି ସବୁ ଆସିଥିଲୁ ଦେଖିବା ପାଇଁ। ଭଲ ଲାଗୁଛି ପୂଜା ମାଆଙ୍କର।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।